ସଂକୀର୍ତ୍ତନ ସମାପନ କରି ଗୋରା ରାୟ ହେ। ଇରେ ଭାଇ, ସଂକୀର୍ତ୍ତନ। ସଂକୀର୍ତ୍ତନ ସମାପନ। ଦଧି ଭୋଗ ନିଜ ସପନା ହେ। ଦଧି ଭୋଗ ନିଜ ସପନା। ସଂକୀର୍ତ୍ତନ ସମାପନ କରି ଗୋରା ରାୟ ହେ। ସଂକୀର୍ତ୍ତନ ସମାପନ।
ତାହେଲେ ଭାଇ, ପ୍ରଭୁ ଯେତେବେଳେ ସଂକୀର୍ତ୍ତନ ସମାପନ କରି ଦହି ହାଣ୍ଡି ଭାଙ୍ଗିଲେ,
ହଁ, ନାଇଁ।
ସେ କଣ ଏକା ଭାଙ୍ଗିଛନ୍ତି?
ଆଉ?
ତାଙ୍କ ସାଙ୍ଗରେ ଅଛନ୍ତି।
କିଏ କିଏ ଅଛନ୍ତି?
ତାହେଲେ ଭାଇ, ଟିକେ ଅନୁରୋଧ କରିବି, ଯୋଉ ଭାଇମାନେ ସେଠି ଆମର ଫୁଲମାଳ ନେଲେ ଏବଂ ଅନୁଷ୍ଠାନର ଟିକେ କର୍ମକର୍ତ୍ତା ମାନେ, ତାଙ୍କୁ ଟିକେ ଅନୁରୋଧ କରିବି, ବର୍ତ୍ତମାନ ଦହିହାଣ୍ଡିର ସମୟ ଟିକେ। ପ୍ରଥମ କଥା ହେଉଛି, ସଭା ଟିକେ ବହୁତ ଭଲ ଥିଲା, ଏତେ ବିଶୃଙ୍ଖଳିତ ହେଉଛି, ମାନେ ଗାଇବା ପାଇଁ ଆମକୁ ଅସୁବିଧା ହେଉଛି।
ହଉ, ଚାଲ ଭାଇ, ଚାଲ।
ଟିକେ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ପିଲାଙ୍କ ପାଟି ଟିକେ ବନ୍ଦ କରନ୍ତୁ।
ହଉ, ସେମିତି।
ହୋ ହଲ୍ଲା ହେଲେ ଆମେ କିଛି କରିପାରିବୁନି।
ନୀରବତା ରକ୍ଷା କରନ୍ତୁ।
ତାହେଲେ ପ୍ରଭୁ ଯେତେବେଳେ ଦହିହାଣ୍ଡି ଭାଙ୍ଗିଲେ, ଯେତେବେଳେ ଏକା ଭାଙ୍ଗି ନାହାନ୍ତି, ଆଉ ପ୍ରଭୁ ଫୁଲ ଚନ୍ଦନ ପ୍ରଭୁ ନନେଲେ ଦଧିହାଣ୍ଡି ଭାଙ୍ଗି ପାରିବେନି ବୋଲି କହିଲା, ସର୍ବେ ମିଲି ଉଚ୍ଚସ୍ୱରେ ଗାଅ ହରି, ଆପନି ଲଇଆ ପ୍ରଭୁ ମାଲ୍ୟ ଚନ୍ଦନ।
ହଁ। ଚନ୍ଦନ।
କାହିଁକିନା ଯୋଉ ଡାଙ୍ଗୁରିଟା ଆସି ପଛରେ ପହଞ୍ଚିଲା, ସେ ଷ୍ଟେଜ ଫେଜେ କିଛି ରଖିବନି।